Everyone, welcome and welcome back to my channel, that is SP Little World. ନମସ୍କାର, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହି ବଢ଼ିଆ ଅଛି। ବହୁତ ଦିନ ହେଲା ଭିଡ଼ିଓ ବନେଇ ବନେଇ ବୋଲି ଭାବୁଥିଲି, ବଟ୍ ବନେଇ ପାରୁନଥିଲି for some reason, but finally video ବନେଇଲି। ଆଣ୍ଡ ଆପଣ ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ, ଯେଉଁମାନେ ସିଟି ଏକ୍ଜାମ୍ ପାସ୍ କରିଛନ୍ତି। ୟେସ୍, ଆଣ୍ଡ ମୋତେ ତ ବହୁତ ହି ଖୁସି ଲାଗୁଛି ଯେତେବେଳେ ଆପଣମାନେ ମୋତେ ମେସେଜ୍ କରିଥିଲେ କି ମ୍ୟାମ୍, ଆମେ ଏକ୍ଜାମ୍ କ୍ରାକ୍ କରିଯାଇଛୁ, ନେକ୍ସଟ ଆମେ କେମିତି କଲେଜ ଆଡ଼ମିସନ୍ କରିବୁ, କ'ଣ କରିବୁ, କେବେ ଆସିବ college selection, etcetera etcetera. And ସେବେ ବି ଆପଣ ଯେବେ ମୋତେ ଜଣେଇଲେ କି ମୋର ଏତିକି ମାର୍କ ରହିଲା, ମୋର କ୍ୱାଲିଫାଏ ହେଇଗଲା, କଟଅଫ୍ ଏତିକି ଯାଇଛି, ଆଣ୍ଡ ମୋତେ ବହୁତ ହି ଜ୍ୟାଦା ଖୁସି ଲାଗିଲା। ବିଲିଭ୍ ମି, ସେଇ ସମୟରେ ମୋତେ ଏମିତି ଲାଗୁଥିଲା ଯେମିତିକି ମୁଁ ହିଁ କୌଣସି ଏକ୍ଜାମ୍ କ୍ରାକ୍ କରିଯାଇଛି, because ମୁଁ ଯେଉଁଦିନ ଏକ୍ଜାମ୍ କ୍ରାକ୍ କରିଥିଲି ନା, ସେଦିନ ମୋ ଫିଲିଙ୍ଗସ୍ ଯାହା ଥିଲା, ଯେଉଁଦିନ ଆପଣମାନେ ଏକ୍ଜାମ୍ ମାନେ ଆପଣଙ୍କର ଯେଉଁଦିନ ମେରିଟ୍ ଲିଷ୍ଟ ଆସିଲା, ଆପଣମାନେ ଜାଣିଲେ ଆପଣ ଏକ୍ଜାମ୍ କ୍ରାକ୍ କରିଛନ୍ତି ବୋଲି, ଆପଣମାନଙ୍କର ଏକ୍ଜାମ୍ର ରେଜଲ୍ଟ ଦେଖିକିନା ମୋତେ ବି ଏକ୍ଜାକ୍ଟ ସେମ୍ ଫିଲିଙ୍ଗସ୍ ହେଇଥିଲା ଯେବେ ମୁଁ ଏକ୍ଜାମ୍ କ୍ରାକ୍ କରିଥିଲି। ଓକେ, ଆଣ୍ଡ ହେଇଥିଲା ଏଇଆ କି ଯେବେ ମୁଁ ଏକ୍ଜାମ୍ କ୍ରାକ୍ କରିଥିଲି, ମେ ବି 12ଟା କି ଗୋଟେ ଭିତରେ ଆମର ଆସିଥିଲା ମେରିଟ୍ ଲିଷ୍ଟ। ତ ମୁଁ ଜାଣିବାକୁ ଚାହୁଁଥିଲି କି ସେଥିରେ ମୋ ନାଁ ଅଛି କି ନାହିଁ। ତ ଯେମିତିକି ମୁଁ ୟୁଟ୍ୟୁବ୍ ଓପନ୍ କଲି କେମିତି ନିଜ ରେଜଲ୍ଟ ଦେଖିବ ସେଇଟା ଜାଣିବା ପାଇଁ। ତ ସେଠି ସାର୍ଙ୍କ ଭିଡ଼ିଓ ଦେଖିଲା ପରେ ଡାଇରେକ୍ଟ ଆସିଲି samsodisha.inରେ। କ୍ଲିକ୍ କରିକି ନିଜ ରେଜିଷ୍ଟ୍ରେସନ୍ ନମ୍ବର, ନିଜର ଯାହା ବି ରୋଲ୍ ନମ୍ବର ଥିଲା, ତାକୁ ସବୁ ଦେଲା ପରେ ସେଥିରେ ସର୍ଚ୍ଚ କଲି। ତାପରେ ଆସିଲା ମୋ ନାଁ। ବଟ୍ ସେଇଟା ମୁଁ ଜାଣିନଥିଲି କି ଏଇଟା ହିଁ ମାନେ ନାଁ ଆସିଲେ ସିଲେକ୍ସନ୍ ହେଇଛି ୟା ନ ହେଇଛି। ଫିର୍ ବି ମୁଁ କନଫ୍ୟୁଜନ୍ ଥିଲି, ବଟ୍ ନାଁ ଆସିଲା ଦେଖିକି ତ ଖୁସି ହେଇଯାଇଥିଲି। ତ ଫିର୍ ବି ମୁଁ ସାମ୍ ଓଡ଼ିଶାର ଯେଉଁ ଦୁଇଟା ନମ୍ବର ଥାଏ, ସେଇ ଦୁଇଟା ନମ୍ବରରେ ମୁଁ କଲ୍ କଲି। କଲ୍ କରିକି ସେଠି ଜଣେ ସାର୍ ଉଠେଇଲେ। ତାଙ୍କୁ ପଚାରିଲି କି ଆକ୍ଚୁଆଲି ସାର୍, ମୋ ରୋଲ୍ ନମ୍ବର ଏଇଆ, ମୁଁ ଏ ବର୍ଷ ସିଟି ଏକ୍ଜାମ୍ ଦେଇଥିଲି, ପ୍ଲିଜ୍ ଆପଣ ଟିକେ ଚେକ୍ କରି କୁହନ୍ତୁ କି ମୁଁ ଏକ୍ଜାମ୍ କ୍ରାକ୍ କରିଛି କି ନାହିଁ। ଆଣ୍ଡ ସିଏ ଯେତେବେଳେ ଚେକ୍ କଲେ ଆଣ୍ଡ କହିଲେ କି ୟେସ୍, ଆପଣ ଏକ୍ଜାମ୍ କ୍ରାକ୍ କରିଛନ୍ତି, ବିଶ୍ୱାସ କରିବେନି, ମୋତେ ଏତେ ଖୁସି ହେଉଥିଲା, ଏତେ ଖୁସି ହେଉଥିଲା। ମୁଁ ମାନେ ସେଇ ସମୟରେ ଏମିତି କହନ୍ତିନି କି ଝୁମି ଯାଆନ୍ତେ ଯେମିତି, ଆଖିରେ ଲୁହ ପଳେଇ ଆସେ, ଡିଟୋ ମୋ ସହିତ ସେଇଆ ହିଁ ହେଇଥିଲା। ଆଣ୍ଡ ଯେହେତୁ ମୁଁ 2 ମାସ ପ୍ରିପାରେସନ୍ କରିକି ଏକ୍ଜାମ୍ କ୍ରାକ୍ କରିଥିଲି, ଆପଣ ବିଶ୍ୱାସ କରିପାରିବେନି ମୋ ଖୁସିର ଲେବୁଲ୍ କେଉଁ ଭଳିଆ ଥିଲା। ଯେମିତିକି ଆପଣ ଏକ୍ଜାମ୍ର ରେଜଲ୍ଟ ଶୁଣି ସାରିଲା ପରେ ଯେଉଁମାନେ ପାସ୍ କରିଥିବେ, ସେମାନେ ଫିଲ୍ କରିପାରୁଥିବେ, ରାଇଟ୍? ତାପରେ ମୁଁ ଯାଇକି ମୋ ଘର ଲୋକଙ୍କ ସହିତ ସେୟାର କଲି ଆଣ୍ଡ ମୋ ହଜବେଣ୍ଡକୁ ଜଣେଇଲି କି ୟେସ୍, ମୋ ସେତେବେଳକୁ ମେ ବି ମୋ ବାହାଘର, ହଁ, ହେଇନଥିଲା ବାହାଘର। ବାହାଘର ହେଲା ତା କିଛି ଦିନ ପରେ ହିଁ ମୋ ଆଡ଼ମିସନ୍ ପାଇଁ ମାନେ ଆସିଗଲା। ତାମାନେ ସିଟି ଏକ୍ଜାମ୍ ଆମର କ'ଣ ହେଲା, ସିଟି ଏକ୍ଜାମ୍ର ରେଜଲ୍ଟ ହେଲା ଆଣ୍ଡ ମୋ ବାହାଘର ହେଲା। ସେଇ ସମୟରେ ହିଁ ମୁଁ ମୋ ହଜବେଣ୍ଡକୁ ଜଣେଇଲି। ସେ ବି ବହୁତ ହାପି ଥିଲେ, ତାଙ୍କ ଫ୍ୟାମିଲି ବହୁତ ହାପି ଥିଲେ, ମୋ ଫ୍ୟାମିଲି ବି ବହୁତ ହାପି ଥିଲେ। ଆଣ୍ଡ ଆଜି ଆପଣଙ୍କର ରେଜଲ୍ଟଟା ଜାଣିସାରିଲା ପରେ ନା ମୋତେ ବି ଠିକ୍ ସେମିତି ଏକ୍ସାଇଟେଡ଼୍ ଫିଲ୍ ହେଉଥିଲା, ସେମିତି ଖୁସି ମେହସୁସ୍ ହେଉଥିଲା। ବଟ୍ କ'ଣ କରିବି, ଭିଡ଼ିଓଟା ଆଣିପାରୁନଥିଲି। But congratulation, so thank you so much. ମୋତେ ବହୁତ ଆପଣଙ୍କ ଉପରେ ପ୍ରାଉଡ଼୍ ଫିଲ୍ ହେଉଛି କି ଆପଣମାନେ ଏକ୍ଜାମ୍ କ୍ରାକ୍ କରିଛନ୍ତି। ଆଣ୍ଡ ଆପଣମାନେ ଜାଣିଛନ୍ତି, ଏଇଥରକ ଏକ୍ଜାମ୍ ଅବଭିୟସଲି ଡିଫିକଲ୍ଟ ଲେବୁଲ୍ ଆସିଥିଲା, ସେଥିପାଇଁ କଟଅଫ୍ ତ ଏତେ କମ୍ ଯାଇଛି। ଦେଖୁଛନ୍ତି ନା କଟଅଫ୍ କେତେ କମ୍ ଯାଇଛି? ଆଣ୍ଡ ଏଇଟା ତ ଫାଷ୍ଟ ସିଲେକ୍ସନ୍ ଆପଣଙ୍କର। ଆପଣମାନେ ପୁଣି ଆସିକି ଆଡ଼ମିସନ୍ କରିବେ, ଦେନ୍ ସେକେଣ୍ଡ ସିଲେକ୍ସନ୍ ଆସିବ, ଥାର୍ଡ଼ ସିଲେକ୍ସନ୍ ଆସିବ, ଫୋର୍ଥ ସିଲେକ୍ସନ୍ ଆସିବ, ଆଣ୍ଡ ଯଦି ବି ଦରକାର ପଡ଼େ ସ୍ପଟ୍ ସିଲେକ୍ସନ୍ ବି ହେବ। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ନିହାତି ଭାବେ ଅପେକ୍ଷା କରନ୍ତୁ କି ଆପଣଙ୍କର ଯେଉଁମାନଙ୍କର ଲିଷ୍ଟରେ ନାଁ ନାହିଁ, ସେମାନଙ୍କର ମେ ବି ସେକେଣ୍ଡ, ଥାର୍ଡ଼ ୟା ଫୋର୍ଥ ୟା ସ୍ପଟ୍ରେ ଆସିଯାଇପାରେ। ଆଣ୍ଡ ଯେଉଁମାନେ ଏକ୍ଜାମ୍ ଏଇଥରକ କ୍ରାକ୍ କରିନାହାନ୍ତି, don't worry. ଆପଣଙ୍କୁ ମୁଁ ଏତିକି ତ ମାନେ ପ୍ରମିସ୍ କରୁଛି କି ଆପଣମାନଙ୍କ ପାଇଁ ମୁଁ ବେହତରିନ ୱେରେ ନୋଟ୍ ବନାଉଛି, ବହୁତ ସୁନ୍ଦର ୱେରେ, ପୁରା ଟପିକ୍ ୱାଇଜ୍, ସିଲେବସ୍ ୱାଇଜ୍, ସବୁ ୱାଇଜ୍ ମୁଁ ନୋଟ୍ ପ୍ରିପାରେସନ୍ କରୁଛି। ଆଣ୍ଡ 2 to 3 month ଭିତରେ ମୋ ନୋଟ୍ କମ୍ପ୍ଲିଟ୍ ହେଇଗଲେ ମୁଁ ଆପଣମାନଙ୍କୁ ନୋଟ୍ ପ୍ରୋଭାଇଡ଼ ମଧ୍ୟ କରିଦେବି। ଆଣ୍ଡ ବହୁତ ହି ବେହତରିନ ୱେରେ ବି ଆପଣମାନଙ୍କୁ ବୁଝେଇବି। ଆଣ୍ଡ ଆପଣମାନେ ଯେତିକି ପରିଶ୍ରମ କରିବେ, ତାଠୁ ଦୁଇ ଡବଲ୍ ଅଧିକ ପରିଶ୍ରମ ମୁଁ କରିବି। ମେ ବି ଆମ ସ୍କୁଲ ଛୁଟି ହେଇଗଲାଣି, because ଗୋଟେ ହେଇଗଲାଣି ନା ଦିଦି ସ୍କୁଲ ଛୁଟି? ଟିକେ ହାଏ କରିଦିଅ। ଏମାନେ ଆମ ସିଟି ପିଲା। ଆପଣମାନେ ବି ଆସିଲେ ଆମ ଭଳି ଫାର୍ଷ୍ଟ ଇୟର୍ରେ ଜଏନ୍ କରିବେ, because ଆମର ତ ସେକେଣ୍ଡ ଇୟର୍ ହେଇଗଲା। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ଆପଣ ମନ ଦୁଃଖ କରନ୍ତୁନି। ଦେଖନ୍ତୁ, କୁହନ୍ତି ନା, failure is the key of success. ତ ସେଇଆକୁ ହିଁ ନିଜକୁ ଭାବନ୍ତୁ, ନିଜକୁ ଷ୍ଟ୍ରଙ୍ଗ କରନ୍ତୁ, ଆଉ ଥରେ ମେହନତ କରନ୍ତୁ। ମେ ବି ଆପଣଙ୍କ ମେହନତରେ କିଛି କମି ରହିଯାଇଥାଇପାରେ, ମେ ବି ଆପଣ ଜାଣି ଶୁଣିକି କିଛି ମିଷ୍ଟେକ୍ କରିଥାଇପାରନ୍ତି। ଆପଣମାନେ ଫିଲ୍ କରିଥିବେ ଆପଣମାନଙ୍କର କ'ଣ ମିଷ୍ଟେକ୍ ଅଛି, କ'ଣ ଆପଣ ଭୁଲ କରିଛନ୍ତି, ଆପଣ ନିଜେ ଫିଲ୍ କରିପାରୁଥିବେ। ତ ଯେମିତି ସେଇ ଭୁଲ ଆମେ ଦୁବାରା ନ କରିବା ଆଣ୍ଡ ଭଲସେ ପୁରା ମେହନତ।
କରିବା, ଡିଟେଲ୍ସରେ ସବୁକିଛି ଭଲସେ ପଢ଼ିବା। ତ ସେ ପ୍ରମିସ୍ ମୁଁ ଆପଣମାନଙ୍କ ସହିତ କରୁଛି। ଆପଣମାନଙ୍କୁ ବେହତରିନ ନୋଟ୍ ପ୍ରୋଭାଇଡ଼ କରିବି, ଭଲସେ ବୁଝେଇବି ଆଣ୍ଡ ବହୁତ କିଛି। ତ ହଁ, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ମୁଁ କେଉଁଠି ଟ୍ରେନିଂରେ ଅଛି, ତାହେଲେ ମୁଁ କଟକ ETI ବାଙ୍କିରେ ଟ୍ରେନିଂରେ ଅଛି। ଆଣ୍ଡ ମେ ବି ବହୁତ ପିଲାଙ୍କର ଏଇଠି ବି ଆଡ଼ମିସନ୍ ହେଇପାରେ, ସେମାନଙ୍କର ଲିଷ୍ଟ ଆସିପାରେ ଏଇ ସ୍କୁଲ, ଏଇ କଲେଜରେ, କଲେଜ ତ ନୁହେଁ, କହିବାକୁ ଗଲେ ସ୍କୁଲରେ। ଆଣ୍ଡ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କି ସ୍କୁଲ ମାନେ ସ୍କୁଲଟା କେମିତି, ତା'ର ପରିବେଶ କେମିତି, ଆପଣ ଗୋଟେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କହିବେ କମେଣ୍ଟରେ। ମୁଁ ନିଶ୍ଚିନ୍ତ ହୋଲ୍ ସ୍କୁଲର ଗୋଟେ ଭିଡ଼ିଓ ବନେଇକି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ିଦେବି, ଯାହାଫଳରେ କି ଆପଣ ଦେଖିପାରିବେ। ଓକେ, ଆଣ୍ଡ ବହୁତ ସାରା ଏଇ ସ୍କୁଲରୁ ପାସ୍ ଆଉଟ୍ ହେଇକି ଯାଇଥିବେ ଷ୍ଟୁଡେଣ୍ଟ, ସେମାନେ ବି ଯଦି ଦେଖିବାକୁ ଚାହୁଁଥିବେ, ତାହେଲେ ପ୍ଲିଜ୍ ମୋତେ ଗୋଟେ ରିକ୍ୱେଷ୍ଟ ମାନେ କମେଣ୍ଟ କରିଦେବେ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ସୋ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଯଦି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ଯେଉଁମାନେ ବି CT B.Ed crack କରିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ଟା ନିହାତି କରିବେ, କାରଣ ଆଗକୁ ଆପଣଙ୍କର ଯାହା ବି ଲେସନ୍ ପ୍ଲାନ୍ ବଗେରା ଯାହା ବି କ୍ଲାସ୍ ହେବ, ମୁଁ ଏଇଥିରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଓକେ, ରହିଲି, ନମସ୍କାର, ଜୟ ଜଗନ୍ନାଥ।